ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। କଲମପୁର ବ୍ଲକ ଅନ୍ତର୍ଗତ ଚୁରାଗାଁ ପ୍ରିୟଦର୍ଶିନୀ ଇନ୍ଦିରା ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ପ୍ରଜାରଞ୍ଜନ ପଣ୍ଡାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟ କମିଟିର ସଭାପତି ପ୍ରଦୀପ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ମହାସମାରୋହରେ ପାଳିତ ହୋଇଯାଇଛି। ମଞ୍ଚରେ ପ୍ରଧାନ ଶିକ୍ଷକ ବିଷ୍ଣୁମୋହନ ଦୀକ୍ଷିତ, ପୂର୍ବତନ ପ୍ରଧାନ ଶିକ୍ଷକ ଶତ୍ରୁଘ୍ନ ବାଗ, କ୍ରୀଡ଼ା ଶିକ୍ଷକ ସୁଜିତ କୁମାର ମୁଣ୍ଡ, ଅଞ୍ଚଳର ଶିକ୍ଷାବିତ୍ ପ୍ରଶାନ୍ତ କୁମାର ପଣ୍ଡା, ରୋମା ରଞ୍ଜନ ପଣ୍ଡା ମଞ୍ଚାସୀନ ଥିବାବେଳେ ସମସ୍ତ କଲମପୁର ବ୍ଲକ ଗ୍ରାଣ୍ଟ ବିଦ୍ୟାଳୟମାନଙ୍କ ପ୍ରଧାନ ଶିକ୍ଷକ ମଞ୍ଚରେ ଉପବେଶନ କରିଥିଲେ। ଅତିଥିମାନେ ଦୀର୍ଘ 38 ବର୍ଷ ଚାକିରି ଜୀବନର ଜୀବନୀ ବିଷୟରେ ନିଜ ନିଜ ଅଭିଭାଷଣରେ ରଖିଥିବା ବେଳେ ବିଦ୍ୟାଳୟର ଛାତ୍ରଛାତ୍ରୀ ବିଦାୟକାଳୀନ ସଙ୍ଗୀତ ଗାନ କରିବା ସମୟରେ ସମସ୍ତଙ୍କୁ ଆଖିରୁ ଲୋତକ ଝରି ଉଠିବା ସହ କାହାରି ମନରେ ଆନନ୍ଦ କି ହସ ନଥିଲା। ସେ ଜଣେ ପରୋପକାରୀ, ମିଷ୍ଟଭାଷୀ, ସରଳ ହୃଦୟୀ। ତାଙ୍କ ଆଖିରୁ ବୋହି ଯାଉଥିଲା ଅଶ୍ରୁ। କିଏ ବା ସମ୍ଭାଳିବ ସେହିଭଳି ବ୍ୟକ୍ତିଙ୍କ ଅବସର? ଅତି ପ୍ରିୟ ସଂସ୍କୃତ ଶିକ୍ଷକଙ୍କ ଆଖିରୁ ଅଶ୍ରୁ ଦେଖି ଆଉ ହୃଦୟର କୋହକୁ କେହି ସମ୍ଭାଳି ପାରୁନଥିଲେ। ଜୀବନର ଆଶା, ସ୍ୱପ୍ନ ଓ ଉଦ୍ଦେଶ୍ୟ ତାଙ୍କ ପାଇଁ ବ୍ୟର୍ଥ। ସରକାର ପରେ ସରକାରଙ୍କର ପରିବର୍ତ୍ତନ, ତଥାପି ଅବସର ପରେ ମିଳିବନି ପେନ୍ସନ୍। ବୃଦ୍ଧା ବୟସର ଅପରାହ୍ନରେ ଜୀବନ ଜୀବିକା କରିବେ କେମିତି? ଶିକ୍ଷକ ପଦବୀ ପୂରଣ ନ ହୋଇ ଖାଲି ପଡ଼ିବ ସଂସ୍କୃତ ଶିକ୍ଷା। ସେହି ପାଠର ଶିକ୍ଷା ଦେବେ କିଏ? ତାହା ଉପରେ ଧ୍ୟାନ ଦେବେ କିଏ? ଏହା ଏକ ବଡ଼ ପ୍ରଶ୍ନ। ସରକାର ଶିକ୍ଷା ଉପରେ ଡିଣ୍ଡିମ ପିଟୁଥିବା ବେଳେ ଶିକ୍ଷାର ବିକାଶ ଏବେ ଦୀପତଳ ଅନ୍ଧାର। ଉକ୍ତ କାର୍ଯ୍ୟକ୍ରମଟିକୁ ବିଦ୍ୟାଳୟର ଶିକ୍ଷକ ଶ୍ରୀ ବିପିନ ବିହାରୀ ନାୟକ ସଂଯୋଜନା କରୁଥିବା ବେଳେ ବହୁ ପୁରାତନ ଛାତ୍ର ଓ ବର୍ତ୍ତମାନ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀ ଅଭିଭାଷଣ ମାଧ୍ୟମରେ ନିଜ ମତବ୍ୟକ୍ତ ରଖିଲା ପରେ ତାଙ୍କୁ ଶ୍ରୀ ସୁବୋଧ କୁମାର ଖମାରୀଙ୍କ ନେତୃତ୍ୱରେ ଖୋଲତାଳ ଭଜନ ସହ ଶ୍ରୀ ସଂସ୍କୃତ ଶିକ୍ଷକ ଓ ତାଙ୍କ ଧର୍ମପତ୍ନୀ ରଞ୍ଜୁକ୍ତା ପଣ୍ଡାଙ୍କୁ ଘର ପର୍ଯ୍ୟନ୍ତ ବିଦାୟ ସମ୍ବର୍ଦ୍ଧନା ସହ ତାଙ୍କ ବାସଭବନ ଯାଇ ନିଆଯାଇଥିଲା। ଅଞ୍ଚଳର ବହୁ ଲୋକଙ୍କ ଆଖିରୁ ଲୋତକ ଝରି ଉଠୁଥିବା ବେଳେ ବିଦ୍ୟାଳୟର ସଂସ୍କୃତ ଶିକ୍ଷକଙ୍କ ଅବସରକାଳୀନ ଖବର ଜାଣି ଗାଁ ଲୋକଙ୍କ ମନରେ ଦୁଃଖ ଭରିଯିବା ସହ ସେ ଘରକୁ ବାହୁଡ଼ିବା ପରେ ଗାଁ ଖାଁ ଖାଁ ଲାଗୁଥିଲା। କଳାହାଣ୍ଡିରୁ ପରମାନନ୍ଦ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।